କତିଙ୍ଗିଆ ଗ୍ରାମ ପଞ୍ଚାୟତରେ ଗ୍ରାମସଭା ଅନୁଷ୍ଠିତ। କତିଙ୍ଗିଆ ଗ୍ରାମ ପଞ୍ଚାୟତରେ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବଳଦେବ ପ୍ରଧାନଙ୍କ ସଭାପତିତ୍ୱରେ କତିଙ୍ଗିଆ ଗ୍ରାମ ପଞ୍ଚାୟତଠାରେ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପିଇଓ ଶ୍ରୀ କୁମାର ମଣି କହଁର ନିଜ ବକ୍ତବ୍ୟରେ କହିଥିଲେ, ଜବ୍ କାର୍ଡଧାରୀ ଅନ୍ତତଃ 100 ଦିନ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ କାମ କରିପାରିବେ। ଏହି କାର୍ଯ୍ୟ କରିବା ପାଇଁ ପ୍ରଥମେ ସି ଫର୍ମରେ ଆବେଦନ କରିବାକୁ ପଡ଼ିବ। ସିଧା ଏହି ଟଙ୍କା ଜବ୍ କାର୍ଡ ହିତାଧିକାରୀଙ୍କ ଜମା ଖାତାକୁ ଯିବ। ତେବେ ଏହି ନିୟମକୁ ମେଟ୍ମାନେ ଅନୁସରଣ କରିବା ଉଚିତ ବୋଲି ବକ୍ତବ୍ୟରେ କହିଥିଲେ। ଉକ୍ତ ବୈଠକରେ ପ୍ରାୟ 100 ଜଣ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର, ଗାଁ ସାଥୀ, ଗ୍ରାମ ରୋଜଗାର ସେବକ ଉପସ୍ଥିତ ରହିଥିଲେ। ଏହି ବୈଠକକୁ ଗୋପାଳ ଚନ୍ଦ୍ର ନାୟକ ମେସି କରିଥିଲେ। ଶେଷରେ ପିଓ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାପତି ସଭା ସାଙ୍ଗ କରିଥିଲେ। କନ୍ଧମାଳରୁ ସୁଧୀର ଦିଗାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।